ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ହେଉଛି ଗୁରୁବାର। ମୁଁ ଏବେ ଖଲିଆପାଲି ଷ୍ଟେସନ୍ ଅଛି। ଏବେ ସକାଳ ଟାଇମ୍, ଏବେ ଟାଇମ୍ ହେଇଛି 7:45। ଆଉ ମୁଁ ଖଲିଆପାଲି ଷ୍ଟେସନ୍ ଅଛି। କାଲି ଦିନ 12ଟାରେ ମୋର ଡ୍ୟୁଟି ଷ୍ଟାର୍ଟ ହେଇଥିଲା। ଟିଟଲାଗଡ଼ ଟ୍ରେନ୍ ନେଇକି ଆସିଥିଲୁ ସମ୍ବଲପୁର ଅଭିମୁଖେ। ଆଉ ଖଲିଆପାଲି ଷ୍ଟେସନ୍ ଆମେ ଟ୍ରେନ୍କୁ ସଟ୍ଡାଉନ୍ କରିକି ରଖିବାକୁ ପଡ଼ିଲା। ଏଇ ଦେଖନ୍ତୁ, ଏଇ ଟ୍ରେନ୍ଟା ମୁଁ କାଲି ନେଇକି ଆସିଥିଲି। ଆଉ ଏଠି ରାତି 2ଟା 3ଟା ଟାଇମ୍ରେ ଗାଡ଼ିକୁ ସଟ୍ଡାଉନ୍ କରିକି ରହିଥିଲୁ ଷ୍ଟେସନରେ। ଆଉ ଏବେ ଆଉ ଟିକେ ପରେ ପାସେଞ୍ଜର ଗାଡ଼ି ଗୋଟେ ଆସିବ, ସେଇଥିରେ ଆମେ ଟିଟଲାଗଡ଼ ଫେରିଯିବୁ। ଏବେ ମୁଁ ବ୍ରସ୍ ଫ୍ରସ୍ କରିକି ଆସିଲି, ଆଉ ଜଳଖିଆ ଆଉ ଟିକେ ପରେ କରିବି। କରିସାରିଲା ପରେ ପାସେଞ୍ଜର ଗାଡ଼ି ଆସିବ, ସେଇଥିରେ ପଳେଇବୁ। ଆଉ ତାପରେ ଦେଖାହେବ ଆଉ ଟିଟଲାଗଡ଼ରେ। ଆଉ ଠିକ୍ ଅଛି। ଏଇ ହେଉଛି ଦେଖନ୍ତୁ ଖଲିଆପାଲି ଷ୍ଟେସନ୍। ଠିକ୍ ଅଛି। ଏଇ ଟ୍ରେନ୍ଟା ମୁଁ ନେଇକି ଆସିଥିଲି କାଲି, ଦେଖିପାରୁଥିବେ ଆପଣମାନେ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆମର ଡ୍ୟୁଟି ଟାଇମ୍ ଭିତରେ ମୋବାଇଲ୍ ଆଲାଉ ନାହିଁ। ଡ୍ୟୁଟି ଯେତେବେଳେ ଆମର ଷ୍ଟାର୍ଟ ହୁଏ, ସେତେବେଳେ ଆମେ ମୋବାଇଲକୁ ସୁଇଚ୍ ଅଫ୍ କରି ରଖିଥାଉ। ଆଉ ମୋର ଯେତେବେଳେ ଡ୍ୟୁଟି ଓଭର୍ ହେଇଯାଏ, ତ ମୁଁ ମୋବାଇଲକୁ ସୁଇଚ୍ ଅନ୍ କରିକି ୟୁଜ୍ କରେ। ଠିକ୍ ଅଛି। ଆପଣ ଭାବୁଥିବେ କି ଭାଇ, ଆପଣ ଡ୍ୟୁଟି ଟାଇମ୍ରେ କେମିତି ମୋବାଇଲ ୟୁଜ୍ କରୁଛନ୍ତି? ସେମିତି କିଛି ନୁହଁ। ମୁଁ ମୋବାଇଲ ସବୁବେଳେ ସୁଇଚ୍ ଅଫ୍ କରି ରଖିଥାଏ। ଯେତେବେଳେ ଆମ ଡ୍ୟୁଟି ସରିଯାଏ, ସେତେବେଳେ ମୁଁ ମୋବାଇଲ ଅନ୍ କରିକି ୟୁଜ୍ କରିପାରେ। ଆଉ ଠିକ୍ ଅଛି। ଫ୍ରେଣ୍ଡସ୍, ଏଇ ଆସିକି ପହଞ୍ଚିଗଲା ଆମ ଟ୍ରେନ୍। ଏଇଥିରେ ଆମେ ଯିବୁ ଟିଟଲାଗଡ଼। ଟ୍ରେନ୍ ବସିକି ମୁଁ ଆପଣଙ୍କୁ ଦେଖାଉଛି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଟ୍ରେନ୍ ଧରି ସାରିଲିଣି। ଆଉ ଟିକେ ପରେ ଟିଟଲାଗଡ଼ ଦେଇକି ପହଞ୍ଚିବି। ଟିଟଲାଗଡ଼ ପହଞ୍ଚିକି ମୁଁ ଆପଣଙ୍କ ସହିତ କଥା ହେଉଛି। ଠିକ୍ ଅଛି। ମୁଁ ଏବେ ଆସିକି ଷ୍ଟେସନରେ ପହଞ୍ଚିଲି, ଟିଟଲାଗଡ଼ ଷ୍ଟେସନରେ ପହଞ୍ଚିଲି। ଏବେ ଯାଉଛି ଲବିକି, ଲବିରେ ସାଇନ୍ ଅପ୍ କରିକି ଘରକୁ ଯିବି। ଆଉ ତ ଫ୍ରେଣ୍ଡସ୍, ମୁଁ ଏବେ ଡ୍ୟୁଟିରୁ ଆସିଲି ଆଉ ଅଫିସ୍ ଯାଇଥିଲି, ଅଫିସରେ ସାଇନ୍ ଅଫ୍ କରିକି ଆସିଲି। ଏବେ ମୁଁ ସାଇକେଲରେ ଅଛି, ବାଟରେ ଯାଉଛି ଏବେ ଘରକୁ। ଘରେ ପହଞ୍ଚିକି ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଆମ ଘରେ ପହଞ୍ଚିଲି। ଏଇ ଅଛି ଆମ ଘର, ମାନେ ମୁଁ ଏଠି ଭଡ଼ା ରହିଛି। ଆଉ ଯାଉଛି, ମୁଁ ଗେଟ୍ ଲଗେଇବି। ମା ଭିତରେ କବାଟ ଲଗେଇ ଦେଇଛନ୍ତି, ତାଲା ଲାଗିଛି ନା ଦେଖେ, ଲଗା ହେଇଯାଇଛି। କାରଣ ମାଆକୁ ଫୋନ୍ କରିବାକୁ ପଡ଼ିବ ଏବେ। ଆଉ ହଁ।
ଇଏ ମିଳିବ ପଇସା।
ହଁ।
ଖେଳରୁ।
କଣ ହେଇଛି?
ଦୀପାବଳି ଭେଟି।
କିଏ କହିଲା?
ପେପର ଦେଇଯିବା ଆଜି, ମନ୍ତ୍ରୀ ଦଉଛି।
ହୁଁ।
ମନ୍ତ୍ରୀ।
କୋଉ ମନ୍ତ୍ରୀ?
78 ଦିନରେ ଦଉଛି ପଇସା।
ଆଜି ପେପର ଦେଇଛି ନା?
ହଁ, ଦୀପାବଳି ଭେଟି ମନ୍ତ୍ରୀ ଦଉଛି, ରେଳ ମନ୍ତ୍ରୀ।
ହଁ।
ଦେଖିଲୁ?
ହଁ, ମୁଁ ଦେଖିଥିଲି। ଆଉ
17,900 କେତେ ଟଙ୍କା କାଟିଯିବ।
ହୁଁ।
12 ଲକ୍ଷ କେତେ ଲୋକଙ୍କୁ ଦବ ପେପର ଆଜି ବହୁତ
ଲାଇନ୍ ନାହିଁ କି? କାହିଁ, କୋଉଠି ଲାଇନ୍ ନାହିଁ?
ପଡ଼ିଲାନି।
ଇଏ ହେଉଛି ମୋ ମା। କବାଟ ମେଲା ଥାଉ, ଲାଇନ୍ ନାହିଁ। ତ ଫ୍ରେଣ୍ଡସ୍, ମୁଁ ଏବେ ପୁରା ଫ୍ରେଶ୍ ହେଇକି ଗାଧେଇକି ପଳେଇ ଆଇଲି। ଏବେ ବି ମୋତେ ଟିକେ ଜୋର ଭୋକ କଲାଣି। ଆଉ ସକାଳେ କିଛି ଖାଇନଥିଲି ନା, ଅଳ୍ପ ଟିକେ ଜଳଖିଆ କରିଥିଲି। ଆଉ ଯାଏ, ମା କ'ଣ ରୋଷେଇ କରିଛନ୍ତି, ଟିକେ ଖାଇଦିଏ ଟିକେ ନା। ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଖାଇ ବସିଲିଣି। ଲଞ୍ଚରେ ହେଇଛି ଭାତ, ଭାତରେ ଟିକେ ଘିଅ ପଡ଼ିଛି, ଡାଲି ଆଉ ଆଳୁ, କଦଳୀ, ବୋଇତାଳୁ ପଡ଼ିକି ଟିକେ ଭଜା ହେଇଛି। ହେଲା କି? ଯାଉଛି ଟିକେ ମୁଁ ଖାଇଦିଏ।
ତ ଫ୍ରେଣ୍ଡସ୍, ମୁଁ ଏବେ ଖାଇକି ଉଠିଲି। ଏବେ ଯାଉଛି ମୁଁ ଟିକେ ଶୋଇବି। ଅନିଦ୍ରା ହେଇକି ଆସିଛି, ପୁରା ପ୍ରବଳ ନିଦ ଲାଗିଲାଣି। ଯାଉଛି ମୁଁ ଶୋଇବି ଟିକେ। ଆଉ ଏଇଠି ରଖୁଛି ଆଜିର ବ୍ଲଗ୍। ଯଦି ବ୍ଲଗ୍ଟି ଆପଣଙ୍କୁ ଟିକେ ବି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଠିକ୍ ଅଛି, ରହୁଛି, ନମସ୍କାର।